ପ୍ରାୟତଃ ଶାଶୁମାନେ ବୋହୂଙ୍କୁ ତାଙ୍କର ମା ବାପାଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ବିବାହ ପରେ ଝିଅକୁ ଉଭୟ ଶାଶୁଘର ଏବଂ ବାପଘର ପରିବାରର ଦାୟିତ୍ୱ ବିଷୟରେ ବିଚାର କରିବାକୁ ପଡ଼ିଥାଏ। ସୋନାଲିଙ୍କ ବିବାହ ସ୍ଥିର ହୋଇଯାଇଥିଲା ଏବଂ ଘରର ବଡ଼ ଝିଅ ସେ ଥିଲେ। ସେ ଭଲ ଅଧ୍ୟୟନ କରିବା ପରେ ଏକ ଚାକିରି କରୁଥିଲେ। ଘରେ ବଡ଼ ହୋଇଥିବାରୁ ତାଙ୍କ ବାପଘରର ଦାୟିତ୍ୱ ମଧ୍ୟ ଥିଲା। ତାଙ୍କର ଏକ ଭାଇ ଥିଲେ, କିନ୍ତୁ ବହୁତ ଛୋଟ ଥିଲେ। ବର୍ତ୍ତମାନ ତାଙ୍କ ମା ବାପାଙ୍କ ପାଇଁ ପିଲାଙ୍କୁ ଶିକ୍ଷା ଏବଂ ଘର ପରିଚାଳନା କରିବା ସହଜ ନଥିଲା। ତାଙ୍କ ବାପା ଅଳ୍ପ ଦରମାରେ ଏକ ପ୍ରାଇଭେଟ କାମ କରୁଥିଲେ। ମା ମଧ୍ୟ ଯଥାସମ୍ଭବ ଘର କାମ କରି ନିଜ ପରିବାରକୁ ସାହାଯ୍ୟ କରୁଥିଲେ। ଯେତେବେଳେ ସୋନାଲିଙ୍କ ବିବାହ କରିବାର ସମୟ ଆସିଲା, ସେତେବେଳେ ତାଙ୍କର ଦୁଇ ଭଉଣୀ ଏବଂ ଭାଇ ପାଠ ପଢ଼ୁଥିଲେ। ତାଙ୍କ ବିବାହ ନିଲେଶଙ୍କ ସହ ସ୍ଥିର ହୋଇଥିଲା। ତାପରେ ସେ ସ୍ପଷ୍ଟ ଭାବରେ କହିଥିଲେ ନିଲେଶଙ୍କୁ ଯେ ବିବାହ ପରେ ମଧ୍ୟ ମୋତେ ମୋର ମା ବାପାଙ୍କୁ କିଛି ଆର୍ଥିକ ସହାୟତା ଦେବାକୁ ପଡ଼ିବ। ସାନ ଭାଇ ଭଉଣୀମାନଙ୍କର ଶିକ୍ଷା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ଏବଂ ବାପା ମଧ୍ୟ ବହୁତ ଅସୁସ୍ଥ। ତାଙ୍କର ମଧ୍ୟ ଔଷଧ ପାଇଁ ପଇସା ଦେବା ଏତେ ସହଜ ନଥିଲା। ସୋନାଲି ସେଠାରେ ଥିବା ପର୍ଯ୍ୟନ୍ତ ମା ଏବଂ ବାପାଙ୍କ ମଧ୍ୟରେ ଟେନସନ୍ ନଥିଲା। ସେ ଜାଣିଥିବା ସମସ୍ତ କାର୍ଯ୍ୟ କରୁଥିଲେ, ବହୁତ ସାହାଯ୍ୟ କରୁଥିଲେ ମା ବାପା ଓ ଭାଇ ଭଉଣୀମାନଙ୍କୁ। ଯେ ପର୍ଯ୍ୟନ୍ତ ଭାଇ ଓ ଭଉଣୀମାନେ ତାଙ୍କ ପାଦରେ ଠିଆ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ସାହାଯ୍ୟ କରିବା ଉଚିତ। ତେଣୁ ସେ ଦାୟିତ୍ୱ ମୁଁ ଆଗ ପରି ତୁଲାଇବି। ବିବାହ ପୂର୍ବରୁ ନିଲେଶ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା କରି ସୋନାଲି ଏହାକୁ କ୍ଲିୟର କରିଥିଲେ। ତାପରେ ଶାଶୁ କହିଲେ ଯେ ଆମର କୌଣସି ଆପତ୍ତି ନାହିଁ, ତୁମେ ଜବ୍ କର ଏବଂ ତୁମେ ତୁମ ପିତାମାତାଙ୍କୁ ସାହାଯ୍ୟ କରିପାରିବ। ନିଲେଶ କହିଲେ ଯେ ସୋନାଲି, ମୁଁ ମଧ୍ୟ ତୁମ ସହିତ ଅଛି। ତୁମେ ଏକ କାମ କରି ପିତାମାତାଙ୍କୁ ସାହାଯ୍ୟ କରିପାରିବ। ମୋର ମଧ୍ୟ କିଛି ଆପତ୍ତି ନାହିଁ। ଯଦି କେବେ ଆବଶ୍ୟକ ହୁଏ, ମୁଁ ମଧ୍ୟ ତୁମର ଭାଇ ଏବଂ ବାପା ମାଆଙ୍କୁ ସାହାଯ୍ୟ କରିବି। ଏହା ମଧ୍ୟ ମୋର ଏକ କର୍ତ୍ତବ୍ୟ। ବିବାହ ପରେ ଆମ ଉଭୟ ପରିବାର ମୋ ପାଇଁ ସମାନ ହେବେ। ଏଭଳି ପରିସ୍ଥିତିରେ ଉଭୟ ପରିବାରର ଦାୟିତ୍ୱ ପୂରଣ କରିବା ମୋର ମଧ୍ୟ ଏକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବ। ଟେନସନ୍ ନିଅ ନାହିଁ। ସୋନାଲି ନିଲେଶଙ୍କର ଏହି କଥାକୁ ବହୁତ ପସନ୍ଦ କଲେ। ମୋର ଭବିଷ୍ୟତ ସ୍ୱାମୀଙ୍କ ଚିନ୍ତାଧାରା କେତେ ଭଲ। ସେ ମୋ ବାପଘରର ଲୋକଙ୍କ ପାଇଁ କେତେ ଭାବୁଛନ୍ତି। ସେ ସ୍ୱାମୀଙ୍କ ଭାବନା ଶୁଣି ଭାବପ୍ରବଣ ହୋଇଗଲେ। କିଛି ଦିନ ପରେ ସେମାନଙ୍କ ବିବାହ ହେଲା। ସମସ୍ତ ସମ୍ପର୍କୀୟଙ୍କ ଉପସ୍ଥିତିରେ ସୋନାଲିଙ୍କ ମା ବାପା ସୋନାଲିଙ୍କ ବିବାହ କରିଥିଲେ। ଆମ ଝିଅ ଏତେ ଭଲ ଜୀବନସାଥୀ ପାଇଥିବାର ଦେଖି ସୋନାଲିଙ୍କ ବାପା ବହୁତ ଖୁସି ହେଲେ। ସୋନାଲି ବିବାହ ପୂର୍ବରୁ ପରିବାରର ସଦସ୍ୟଙ୍କୁ ନିଲେଶଙ୍କ ଚିନ୍ତାଧାରା ବିଷୟରେ କହିଦେଇଥିଲେ। ସେହି କାରଣରୁ ପରିବାରର ସଦସ୍ୟ ଭାବିଥିଲେ ଯେ ସୋନାଲି ନିଲେଶଙ୍କ ସହ ସୁଖମୟ ଜୀବନ ବିତାଇପାରିବେ। ତାଙ୍କ ଶାଶୁ ମଧ୍ୟ ଭଲ। ବିବାହ ପରେ ସୋନାଲି ଘର ଏବଂ ଚାକିରିର ଦାୟିତ୍ୱକୁ ଭଲ ଭାବରେ ପରିଚାଳନା କରୁଥିଲେ। କେବଳ ଏତିକି ନୁହେଁ, ନିଲେଶଙ୍କ ଘରକୁ ଆସୁଥିବା ଅତିଥିମାନଙ୍କୁ ମଧ୍ୟ ସମ୍ମାନ କରୁଥିଲେ। ସେ ପ୍ରତ୍ୟେକ ଦାୟିତ୍ୱକୁ ଭଲ ଭାବରେ ପ୍ରଦର୍ଶନ କରୁଥିଲେ। ସେ ଉଭୟ ଶାଶୁ ଏବଂ ମାଆଙ୍କ ପରିବାରକୁ ସମାନ ଭାବରେ ବିଚାର କରୁଥିଲେ। ସେ ଶାଶୁଘର ଲୋକଙ୍କୁ ନିଜର କରିସାରିଥିଲେ। ସବୁକିଛି ଠିକଠାକ ଚାଲିଥିଲା, କିନ୍ତୁ ନୂଆ ନୂଆ ଥିଲା। ସବୁ କିଛି ବି ଭଲ। କିନ୍ତୁ ପରେ ସେମାନଙ୍କର ପ୍ରକୃତ ରୂପ, ନିଲେଶ ଏବଂ ତାଙ୍କ ପରିବାରର ପ୍ରକୃତି ସୋନାଲିଙ୍କ ସାମ୍ନାକୁ ଆସିଲା। ଏକ ପ୍ରବାଦ ଅଛି, ହାତୀର ଖାଇବା ପାଇଁ ଭିନ୍ନ ଦାନ୍ତ ଏବଂ ଦେଖାଇବା ପାଇଁ ଭିନ୍ନ ଦାନ୍ତ। ସେମାନେ ଏହିପରି ବ୍ୟକ୍ତି ଥିଲେ। ସୋନାଲି ତାଙ୍କ ଶାଶୁଙ୍କୁ ଟଙ୍କା ଦେଉଥିଲେ। ସେ ସଞ୍ଚୟ କରୁଥିଲେ, ଖର୍ଚ୍ଚ କରୁଥିଲେ। ସେ ଭାବୁଥିଲେ ଏହା ହେଉଛି ତାଙ୍କ ଘର। ସେ ସମସ୍ତ ଜିନିଷ ଏବଂ ଦାୟିତ୍ୱ ବିଷୟରେ ଅବଗତ ଥିଲେ। ସେଥିପାଇଁ ସେ ନିଜ ପାଇଁ ଟଙ୍କା ଖର୍ଚ୍ଚ କରୁନଥିଲେ। ଶାଶୁଘର ପାଇଁ ସବୁକିଛି କରି ସେ ନିଜ ଭାଇ ଭଉଣୀମାନଙ୍କ ପାଇଁ ଟିକେ ସାହାଯ୍ୟ କରୁଥିଲେ। ତାଙ୍କର ଅଧ୍ୟୟନ ଚାଲିଥିଲା। ଅଧ୍ୟୟନର ଅର୍ଥ ହେଉଛି କିଛି ଟଙ୍କା ଆବଶ୍ୟକ। କିନ୍ତୁ ନିଲେଶ ଏହାକୁ ନାପସନ୍ଦ କରୁଥିଲେ। ସୋନାଲି ତାଙ୍କ ପିତାମାତାଙ୍କୁ ସାହାଯ୍ୟ କରୁଥିଲେ, ତେଣୁ ନିଲେଶ ରାଗୁଥିଲେ।
ଏହି ସମାନ ବ୍ୟକ୍ତି ଯିଏ ନିଜେ ବିବାହ ପୂର୍ବରୁ କହିଥିଲେ ଯେ ସମୟ ଆସିଲେ ମୁଁ ମଧ୍ୟ ସାହାଯ୍ୟ କରିବି। ସୋନାଲି ତାଙ୍କ ସାହାଯ୍ୟ ଆଶା କରିନଥିଲେ। ସେ କେବେ ତାଙ୍କୁ ସେପରି କହିନଥିଲେ, ଏପରିକି ଟଙ୍କା ମାଗିନଥିଲେ। ଅପରପକ୍ଷେ ତାଙ୍କ ଶାଶୁ ଏବଂ ସ୍ୱାମୀ ତାଙ୍କୁ କଥା ଦେଇଥିଲେ ସାହାଯ୍ୟ ପାଇଁ। ସୋନାଲିଙ୍କ ମା ମଧ୍ୟ ସୋନାଲିକୁ କହୁଥିଲେ ଯେ ତୋର ଶାଶୁଘର ହେଉଛି ତୋ ଘର, ମୁଁ ତୋଠାରୁ ଟଙ୍କା ମାଗିବାକୁ ପସନ୍ଦ କରୁନାହିଁ, କିନ୍ତୁ ପରିସ୍ଥିତି ସେପରି ଆସୁଛି। ମା ବହୁତ ଖରାପ ଅନୁଭବ କରୁଥିଲେ। ତାଙ୍କର 2 ନମ୍ବର ଭଉଣୀ ପାର୍ଟ ଟାଇମ୍ କାମ କରିବା ଆରମ୍ଭ କରିଥିଲେ। ତାଙ୍କ ଶାଶୁ ତାଙ୍କ ମା ବାପାଙ୍କୁ ଟଙ୍କା ଦେବାକୁ ପସନ୍ଦ କରୁନଥିଲେ। ଶାଶୁ ସମସ୍ତଙ୍କୁ କହୁଥିଲେ ଯେ ସୋନାଲି ଏକ ଜବ୍ କରୁଛି, ହେଲେ ସବୁତକ ଟଙ୍କା ତା ବାପଘରକୁ ଦେଇଦେଉଛି। ସୋନାଲି ଏସବୁ କଥାକୁ ପସନ୍ଦ କରୁନଥିଲେ, କିନ୍ତୁ ସେ କ'ଣ କରିବେ? ଯଦି ସେ ଟିକିଏ ସାହାଯ୍ୟ କରୁଛନ୍ତି ତେବେ କ'ଣ ହେଲା? ମୁଁ ସାରା ଜୀବନ କେଉଁଠାରେ ସାହାଯ୍ୟ କରିବାକୁ ଚାହେଁ କି? ଶୀଘ୍ର ହେଉ କିମ୍ବା ବିଳମ୍ବରେ ଭାଇର ପାଠପଢ଼ା ସରିବା ପରେ ସେ ତ ଚାକିରି କରିବ। ସେ ପିତାମାତାଙ୍କ ଦାୟିତ୍ୱକୁ ଭଲ ଭାବରେ ପୂରଣ କରିବ ଏବଂ ଭଉଣୀମାନେ ସେମାନଙ୍କ ଶାଶୁଘରକୁ ଯିବେ। ଏହିପରି ପ୍ରକାର ସୋନାଲି ତାଙ୍କ ନିଜ ମନକୁ ବୁଝାଉଥିଲେ। କୌଣସି ନକାରାତ୍ମକ ଚିନ୍ତାଧାରା ନ ରଖି ଉଭୟ ପରିବାରର ଖର୍ଚ୍ଚ ସୋନାଲି ବହନ କରୁଥିଲେ। ନିଲେଶ କେବେ ବି ପଚାରିଲେ ନାହିଁ। ସୋନାଲି ସବୁକିଛି ଦେଖୁଥିଲେ। ସବୁବେଳେ ତାଙ୍କ ଶାଶୁ କହୁଥିଲେ, ଯଦି ସେ ଏସବୁ କରନ୍ତି ତେବେ ଏହା ତାଙ୍କର କର୍ତ୍ତବ୍ୟ। କିନ୍ତୁ ସେ ବୁଝୁନାହାନ୍ତି ଯେ ତାଙ୍କ ମାଆଙ୍କୁ ସାହାଯ୍ୟ କରିବା ମଧ୍ୟ ଏକ କର୍ତ୍ତବ୍ୟ। ସେ ଏହାକୁ ଭୁଲି ଯାଇଛନ୍ତି। ସେ ଉଭୟ ପାର୍ଶ୍ୱକୁ ଆଦୌ ବିଚାର କରୁନଥିଲେ। ସୋନାଲିଙ୍କ ପିତା ଦୁନିଆରୁ କିଛି ଦିନ ପରେ ଚାଲିଗଲେ। ତାପରେ ମଧ୍ୟ ସେ ହାର ମାନିନଥିଲେ। ସବୁକିଛି ପରିଚାଳନା କରିବା ତାଙ୍କର ଦାୟିତ୍ୱ ବୋଲି ସେ ଭାବି ନେଇଥିଲେ। ଯେତେବେଳେ ଶାଶୁ ଜାଣିବାକୁ ପାଇଲେ ଯେ ନିଲେଶ ସୋନାଲିଙ୍କୁ ଗାଳି ଦେଇଛନ୍ତି, ସେ ତଥାପି ତାଙ୍କ ପିତାମାତାଙ୍କୁ ସାହାଯ୍ୟ କରୁଛନ୍ତି, ଶାଶୁ ଶ୍ୱଶୁର ମଧ୍ୟ ଗାଳି ଦେଲେ। ସେଥିପାଇଁ ସୋନାଲି ଶାନ୍ତ ରହିପାରିଲେ ନାହିଁ। ସେ ମଧ୍ୟ ଜଣେ ଶିକ୍ଷିତ ଏବଂ ନିଯୁକ୍ତି ଝିଅ ଥିଲେ। ନିଲେଶଙ୍କଠାରୁ ଅଧିକ ରୋଜଗାର କରି ସେ ଉଭୟ ପରିବାରର ଆର୍ଥିକ ସମସ୍ୟାର ସମାଧାନ କରିଥିଲେ। ସେଦିନ ସେ ମଧ୍ୟ ତାଙ୍କ କଥା ପାଇଁ କ୍ରୋଧିତ ହେଲେ ଏବଂ କହିଲେ, ଯଦି ଝିଅଟି ତାଙ୍କ ଶାଶୁଘରକୁ ସାହାଯ୍ୟ କରେ ତେବେ ଏହା କର୍ତ୍ତବ୍ୟ ଏବଂ ଯଦି ସେ ତାଙ୍କ ମା ଘରକୁ ସାହାଯ୍ୟ କରେ ତେବେ ଏହା କାହିଁକି ଭୁଲ? ଏଥିରେ ଦୋଷ କ'ଣ? ଆମକୁ ସାହାଯ୍ୟ କର ନାହିଁ। ମୋର ପିତାମାତା ଏହା କୁହନ୍ତି କାରଣ ସେମାନେ ମୋ ଘର ବିଷୟରେ ଭାବନ୍ତି। ମୁଁ ମୋ ପରିବାର ଏବଂ ମୋ ଭାଇ ଭଉଣୀମାନଙ୍କ ପାଇଁ ସାହାଯ୍ୟ କରେ। ମୋର ଏକ ଦାୟିତ୍ୱ ଅଛି ଏବଂ ମୁଁ ଏହାକୁ ପୂରଣ କରୁଛି। ଏଥିରେ ମୋର ଭୁଲ କ'ଣ? ଯେଉଁ ପିତାମାତା ମୋତେ ଶିକ୍ଷା ଦେବା ପାଇଁ ଏତେ ଯନ୍ତ୍ରଣା ପାଇଲେ, ମୋତେ ପାଳିପୋଷି ବଡ଼ କରିଥିଲେ, ଆଜି ମୁଁ କେବଳ ସେମାନଙ୍କ ହେତୁ ଏତେ ବଡ଼ ପୋଷ୍ଟରେ ଅଛି। ମୁଁ ଭଲ ରୋଜଗାର କରୁଛି। ତେବେ ଯଦି ଘରେ କିଛି ସମୟ ଆବଶ୍ୟକ ହୁଏ, ମୁଁ କିଛି ଦିନ ପାଇଁ ଆର୍ଥିକ ସାହାଯ୍ୟ କଲି ଏବଂ ହଁ, ମୁଁ ମଧ୍ୟ ତୁମ ପାଇଁ ସବୁକିଛି କରେ। ଆମ ଘର ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରେ। ମୁଁ ମଧ୍ୟ ସଞ୍ଚୟ ଜମା କରୁଛି। ସୋନାଲିଙ୍କ ଏହିସବୁ କଥା ଶୁଣି ତାଙ୍କ ଶାଶୁ ଓ ଘର ଲୋକମାନେ ତାଙ୍କୁ କିଛି କହିପାରିଲେ ନାହିଁ। ସୋନାଲିଙ୍କ ଶାଶୁ ହଠାତ୍ ବହୁତ ଅସୁସ୍ଥ ହୋଇ ପଡ଼ିଲେ। ତାଙ୍କ ଝିଅ ଶିଖା ଚାହୁଁଥିଲେ ମାଆର ଖର୍ଚ୍ଚ ପାଇଁ ଅଧା ଟଙ୍କା ଦେବାକୁ। ସୋନାଲି ଏହା ଶୁଣି କହିଲେ, ଦିଦି, ଆମେ ଦୁହେଁ ନିଲେଶ ଏବଂ ମୁଁ ଦେଖୁଛୁ, ତୁମେ ଟଙ୍କା ବିଷୟରେ ଚିନ୍ତା କର ନାହିଁ।
ନା, ଏହା ମଧ୍ୟ ମୋର କର୍ତ୍ତବ୍ୟ। ସେ ମୋର ମା ବୋଲି ଶିଖା କହିଲେ। ଉଭୟ ପୁଅ ଏବଂ ଝିଅ ବାପା ମାଆଙ୍କ ପାଇଁ ସମାନ। ସେ ଦୁହିଁଙ୍କୁ ଏକାଠି ବଡ଼ କରନ୍ତି।
କେବଳ ସେମାନଙ୍କ ହେତୁ ପାଠପଢ଼ା, ଚାକିରି, ସମାଜରେ ଆମେ ପ୍ରତିଷ୍ଠିତ ହୁଅନ୍ତି। ତେଣୁ ଏପରି ସମୟରେ ଝିଅ ଘରର ସାହାଯ୍ୟ କରିବା ଉଚିତ। ମୁଁ ମଧ୍ୟ ଏକ ଜବ୍ କରୁଛି। ମୋର ମଧ୍ୟ ସଞ୍ଚୟ ଅଛି। ଶିଖାଙ୍କଠାରୁ ଏହା ଶୁଣି ସୋନାଲି ଭାବିଲେ ଶିଖା ମଧ୍ୟ ସମାନ ଚିନ୍ତାଧାରାରେ ଥିଲେ। ଭଉଣୀଙ୍କ କଥା ଶୁଣିବା ପରେ ନିଲେଶ ଏବଂ ତାଙ୍କ ମା ବାପା ଲଜ୍ଜାରେ ମୁଣ୍ଡ ନୁଆଁଇଦେଲେ। ଶିଖା ପୁଣି କହିଲେ ଯେ ବିବାହ ପରେ ମଧ୍ୟ ମା ବାପା ଝିଅ ପାଇଁ ପର ନୁହନ୍ତି। ଯଦି ଝିଅଟି ବେଳେବେଳେ ନିଜ ମା ଘରର ଦାୟିତ୍ୱ ନେଇଥାଏ କିମ୍ବା ମା ବାପାଙ୍କ ପାଇଁ କିଛି କରେ ତେବେ କିଛି ଭୁଲ ହୁଏ ନାହିଁ। ଅନେକ ଦିନରୁ ସୋନାଲି ମଧ୍ୟ ସମାନ କଥା କହୁଥିଲେ। ସେଥିପାଇଁ ତାଙ୍କ ଶାଶୁ ଏହି ଜିନିଷକୁ ପସନ୍ଦ କରୁନଥିଲେ। ଝିଅ ସମାନ କଥା କହିଲା ଏବଂ ସେ ଦେଇଥିବା ସମସ୍ତ ସାହାଯ୍ୟ ଦେଖିବା ପରେ ଆମେ ସୋନାଲିଙ୍କୁ ଭଲ ବ୍ୟବହାର କରିନାହୁଁ ବୋଲି ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କ ମୁଣ୍ଡକୁ ଆସିଲା। ନିଲେଶ ସୋନାଲିଙ୍କୁ ସରି କହିଲେ ଏବଂ ବୁଝିପାରିଲେ ଯେ ବିବାହ ପରେ ମଧ୍ୟ ଝିଅ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଭୁଲିଯାଏ ନାହିଁ। ସେ ନିଜ ପାଦରେ ଠିଆ ହୁଏ। ସେ ଏକ କାମ କରିବ ଏବଂ ମା ଘରର ଅବସ୍ଥା ଯଦି ଭଲ ନାହିଁ, ଯଦି ମା ଘରେ ସାହାଯ୍ୟ ଆବଶ୍ୟକ ହୁଏ, ସାହାଯ୍ୟ କରିବା ଝିଅର କର୍ତ୍ତବ୍ୟ। ତାଙ୍କ ପାଇଁ ଉଭୟ ପରିବାର ସମାନ। ଏସବୁ ଭିତରେ ଏକମାତ୍ର ଆଶା ହେଉଛି ଶାଶୁମାନେ ତାଙ୍କୁ ବୁଝିବା ଉଚିତ ଏବଂ ତାଙ୍କୁ ସମର୍ଥନ କରିବା ଉଚିତ। ସେ ଯେପରି ବିବାହିତ, ତେଣୁ ତାଙ୍କ ମାଆଙ୍କ ଘର ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।